କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି ଓ ମୋ ବସ୍ ଦୁର୍ଘଟଣା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିବା ସହ ସିସିଟିଭି ଫୁଟେଜ ଜାରି କରିଛନ୍ତି ମୋ ବସ୍ କର୍ତ୍ତୃପକ୍ଷ। ଦୁର୍ଘଟଣାରେ ମୋ ବସ୍ ଡ୍ରାଇଭରଙ୍କର କୌଣସି ତ୍ରୁଟି ନଥିବା ଦର୍ଶାଇ କ୍ରୁଟ୍ ଦୁର୍ଘଟଣା ସମୟରେ ସିସିଟିଭି ଭିଜୁଆଲ ଜାରି କରିଛି। ବସ୍ଟି ଡ୍ରାଇଭରଙ୍କ ନିୟନ୍ତ୍ରଣରେ ଥିଲା ଓ ଚାଳକ ଦୁର୍ଘଟଣାକୁ ରୋକିବାକୁ ଶକ୍ତିମତେ ସମସ୍ତ ଉଦ୍ୟମ କରିଥିଲେ, ମୋ ବସ୍ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଛନ୍ତି। ଗତକାଲି ଅପରାହ୍ନରେ ରାଜଧାନୀର ରାଜଭବନ ଛକରେ କଟକ ଅତିରିକ୍ତ ଜିଲ୍ଲାପାଳ ଗାଡ଼ି ସହ ମୋ ବସ୍ ଧକ୍କା ହୋଇଥିଲା। ଏହି ବଡ଼ ଦୁର୍ଘଟଣାରେ ବର୍ତ୍ତି ଯାଇଥିଲେ ଏଡିଏମ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର ଓ ମୋ ବସ୍ର ଯାତ୍ରୀ। ଦୁର୍ଘଟଣାରେ ଆହତ ହୋଇଥିବା ଅତିରିକ୍ତ ଜିଲ୍ଲାପାଳଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମୋ ବସ୍ରେ ଥିବା ସବୁ ଯାତ୍ରୀ ସୁରକ୍ଷିତ ଥିଲେ। ଦୁର୍ଘଟଣା ପରେ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଉଭୟ ଗାଡ଼ିକୁ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।